ଦିଗପହଣ୍ଡି ବ୍ଲକ ମିଶନ ଶକ୍ତି ସଂଯୋଜକ ଅଧିକାରୀ ବିଆଇସି ଆଲୋକ ସାହୁଙ୍କ ନାମରେ ଠକେଇର ଲମ୍ବା ତାଲିକା। ଠକେଇର ଶିକାର ହୋଇଥିବା ଗ୍ରୁପ୍ ସଦସ୍ୟମାନେ ହଟ୍ଟଗୋଳ କରି ସେମାନେ ଦେଇଥିବା ଅର୍ଥ ବାରମ୍ବାର ମାଗୁଥିବା ଦେଖିବାକୁ ମିଳିଛି। ତଥାପି କୌଣସି ସୁଫଳ ମିଳୁନାହିଁ। ପୂର୍ବରୁ ଏହି ଅଧିକାରୀ ଜଣକ ଲୋକଙ୍କଠାରୁ ଠକେଇଥିବା ଅଭିଯୋଗ ପାଇ ବ୍ଲକ ପ୍ରଶାସନ ପକ୍ଷରୁ ବିଭିନ୍ନ ପଞ୍ଚାୟତ ଓ ବ୍ଲକ ପରିସର କାନ୍ଥରେ ନୋଟିସ୍ ମରାଯାଇଥିଲା। ଏଥିରେ ଏହି ଅଧିକାରୀଙ୍କୁ କୌଣସି ଲୋକ ଅର୍ଥ ନ ଦେବା ପାଇଁ ସଚେତନ ମଧ୍ୟ କରାଯାଇଥିଲା। ସେ ପୁଣି ଦୀର୍ଘ ଏକ ବର୍ଷ ପରେ ପୁଣି ବ୍ଲକ ମିଶନ ଶକ୍ତି କକ୍ଷକୁ ଆସୁଥିବା ଦେଖି ଲୋକମାନେ ସେଠାରେ ପହଞ୍ଚୁଛନ୍ତି। ଏହି ଠକେଇର ଶିକାର ହୋଇଥିବା ଜଣେ ମହିଳା ଗୁରୁବାର ଦିନ ବ୍ଲକ ପରିସରରେ ପହଞ୍ଚି ପ୍ରବଳ ହଟ୍ଟଗୋଳ କରି ତାଙ୍କର ବକେୟା ଅର୍ଥ ଦେବା ପାଇଁ ଦାବି କରିଥିଲେ। ସେହି ମହିଳା ଜଣକ ସମ୍ପୃକ୍ତ ଅଧିକାରୀଙ୍କ କଥାରେ ପ୍ରଲୋଭିତ ହୋଇ ଏହି ବ୍ଲକ ଅଧୀନସ୍ଥ କୈଠଖଣ୍ଡି ପଞ୍ଚାୟତ ମଧୁବନ ଗ୍ରାମର ଶ୍ରୀ ସିଦ୍ଧି ବିନାୟକ ସ୍ୱୟଂ ସହାୟକ ଗ୍ରୁପର 14 ଜଣ ସଦସ୍ୟା ନଡ଼ିଆ ଗଛ ଲଗାଇବା ପାଇଁ 17 ଏପ୍ରିଲ 2023 ମସିହାରେ ସବୁଜ ଗଞ୍ଜାମ ପ୍ରଡ୍ୟୁସର କମ୍ପାନୀକୁ 2 ଲକ୍ଷ ଟଙ୍କା ବ୍ୟାଙ୍କ ଋଣ କରି ପ୍ରଦାନ କରିଥିଲେ। ଏହି ଅର୍ଥ ପଠାଇବା ପରେ ସେମାନେ ଠକେଇର ଶିକାର ହୋଇଥିଲେ। ଏନେଇ ଗ୍ରୁପର ସଦସ୍ୟମାନେ ଆଲୋକଙ୍କୁ ବାରମ୍ବାର ଅର୍ଥ ଦାବି କରୁଥିଲେ ମଧ୍ୟ ସେମାନଙ୍କୁ ଆଜିକାଲି କହି ଠକୁଥିବା ଅଭିଯୋଗ କରିଛନ୍ତି। ସେମାନେ ଋଣ ଭାରରେ ରହି ଦୁର୍ବିସହ ଅବସ୍ଥାରେ ପଡ଼ିଛନ୍ତି। ଏନେଇ ସେମାନେ ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। କେବଳ ଏହି ଗୋଟିଏ ଗ୍ରୁପ୍ ନୁହଁ, ଏପରି ଅନେକ ଲୋକଙ୍କଠାରୁ ଏମ୍ବିକେ ସିଆର୍ପି ଚାକିରି କରାଇଦେବା ପ୍ରଲୋଭନ ଦେଖାଇ ମଧ୍ୟ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ବହୁ ଅଭିଯୋଗ ବ୍ଲକ ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲା। ଏହାପରେ ଏନେଇ ବ୍ଲକ ପ୍ରଶାସନ ପକ୍ଷରୁ ଡିଆର୍ଡିଏକୁ ସମ୍ପୃକ୍ତ ଅଧିକାରୀ ଆଲୋକ ସାହୁଙ୍କ ବିରୋଧରେ ଲିଖିତ ଅଭିଯୋଗ ଦିଆଯାଇଥିଲା ଓ ତାଙ୍କୁ ବ୍ଲକରେ କାର୍ଯ୍ୟ କରିବା ପାଇଁ ବାରଣ କରାଯାଇଥିବା ବିଡିଓ ଚିତ୍ତରଞ୍ଜନ ଦାସ କହିଛନ୍ତି। ସେ ପୁଣି ମିଶନ ଶକ୍ତି କାର୍ଯ୍ୟାଳୟକୁ ଆସୁଥିବା ହେତୁ ଠକେଇର ଶିକାର ହୋଇ ଅର୍ଥ ଦେଇଥିବା ମହିଳାମାନେ ବ୍ଲକରେ ପହଞ୍ଚି ହଟ୍ଟଗୋଳ କରି ସେମାନଙ୍କ ଅର୍ଥ ଫେରସ୍ତ ପାଇଁ ଦାବି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।